ପ୍ରତିମା ଟିଭି ଓଡ଼ିଆ ଆମ ସଂସ୍କୃତି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କେଉଟ ଲଗୁଆଁ ଏବଂ ବିଲିପଡ଼ା ଗ୍ରାମରେ ବେଶ ଧୁମଧାମରେ ଅନୁଷ୍ଠିତ ହେଉଛି ମା ବୁଢ଼ୀ ଜାଗୁଳେଇଙ୍କ ପଞ୍ଚମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ। ମତ ଅନୁଯାୟୀ ଯେତେବେଳେ ଏ ଗାଁରେ ପ୍ରଥମେ ମା ଆବିର୍ଭୂତ ହୋଇଥିଲେ, ଗାଁର ଯୁବକମାନଙ୍କ ପ୍ରଚେଷ୍ଟାରେ ଏକ ଯଜ୍ଞ ଏଠି 5 ବର୍ଷ ଧରି ବେଶ ଧୁମଧାମରେ ଅନୁଷ୍ଠିତ ହେଉଛି। ଯାହା କହିବା ଆମେ ଦ୍ୱିତୀୟ ଦିନ, ପ୍ରଥମ ଦିନ କଳସ ଯାତ୍ରା ନିକଟସ୍ଥ ନଦୀରୁ କଳସ ଯାତ୍ରୀମାନେ କଳସ ଧରି ଆସି ପହଞ୍ଚିଥିଲେ ମାଙ୍କ ମନ୍ଦିରରେ। ଯେଉଁ ମାଙ୍କ ମନ୍ଦିରରେ ପହଞ୍ଚିଲା ପରେ ସେଇ ବରିଷ୍ଠ ପଣ୍ଡିତ ବା ବରିଷ୍ଠ ପୂଜକମାନଙ୍କ ଦ୍ୱାରା ସମ୍ପାଦନ ହୋଇଥିଲା ଏହି ମହାଯଜ୍ଞ। ଯେଉଁ ମହାଯଜ୍ଞର ଦ୍ୱିତୀୟ ଦିନରେ ଆମେ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଏହି ଦୃଶ୍ୟ ଦେଖାଉଛୁ। ତେବେ ସିଧାସଳଖ ଆମ ସହିତ ଯୋଡ଼ି ହୋଇ ଅଛନ୍ତି ଏ ଯେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ବରିଷ୍ଠ ପଣ୍ଡିତ ଏବଂ ଗାଁର ଯେ ଯଜ୍ଞ କମିଟିର କର୍ମକର୍ତ୍ତାମାନେ। ତେବେ ସିଧାସଳଖ ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ମାଙ୍କ ମହିମା, ଯେଉଁ ମହିମାକୁ ଆଧାର କରି ଏଠାରେ ଅନୁଷ୍ଠିତ ହେଉଛି ଏହି ମହାଯଜ୍ଞ। ପୂଜା ରୀତିନୀତି।
ସର୍ବରୂପମୟୀ ଦେବୀ ସର୍ବଦେବୀ ମୟଂ ଜଗତ ଅତୋହಂ ବିଶ୍ୱରୂପାଂ ତାଂ ନମାମି ପରମେଶ୍ୱରୀ। ମୁଁ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା, ମୋର ସହଯୋଗୀ 5 ଜଣଙ୍କୁ ନେଇ ମାଆଙ୍କର ଏଇ ଯଜ୍ଞଟିକି ମୁଁ ପରିଚାଳନା କରୁଛି। ଏ ଯଜ୍ଞଟି ସମ୍ପୂର୍ଣ୍ଣ ଆମର ପଣା ସଂକ୍ରାନ୍ତି ପୂର୍ବରୁ ମାସାନ୍ତରେ ଏହା ପୂର୍ଣ୍ଣାହୁତି ହୁଏ ଏବଂ ପଣା ସଂକ୍ରାନ୍ତି 3 ଦିନ ଥିବ ଏହା ଅଙ୍କୁରାରୋପଣ କରାଯାଏ ଏବଂ କଳସ ଅଧିବାସ କରାଯାଏ। କଳସ ଅଧିବାସ ପରେ ମାନେ ଆମର ଅଖଣ୍ଡ ଅଗ୍ନି ସ୍ଥାପନ ହୁଏ। ତାପର ଦିନଠାରୁ ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା ଇତ୍ୟାଦି କରାଯାଇ ମାଆଙ୍କର ପ୍ରତ୍ୟେକ ଦିନ ଷୋଡ଼ଶୋପଚାର ପୂଜା କରାଯାଏ ଏବଂ ମାଆଙ୍କର ମୂଳମନ୍ତ୍ରରେ 1008 ଆହୁତି ହୁଏ ଏବଂ ଚଣ୍ଡୀରେ ମଧ୍ୟ 700 ଆହୁତି କରାଯାଏ। ଏହିପରି ଭାବରେ ମାଆଙ୍କର କାର୍ଯ୍ୟକ୍ରମ କରାଯାଏ ଏବଂ ଶେଷ ଦିନ ଗ୍ରାମ ଶାନ୍ତି ପାଇଁ, ବିଶ୍ୱର କଲ୍ୟାଣ ପାଇଁ ସମସ୍ତ ପ୍ରପାନକ ଅର୍ଥାତ୍ ପଣା ଦାନ କରାଯାଏ ଏବଂ ଯଜ୍ଞ ପୂର୍ଣ୍ଣାହୁତି କରାଯାଏ। ଆଜ୍ଞା।
ମୋ ନାଁ ଶ୍ରୀଧର ରାଉତ, ଘର କେଉଟଲଗୁଆ। ଏଇ ଗ୍ରାମରେ ଦୀର୍ଘ 5 ବର୍ଷ ହେଲା ବିଶ୍ୱର ମଙ୍ଗଳ ନିମନ୍ତେ ଆମେ ନିଷ୍ପତ୍ତି ନେଲୁ ଯେ ଏକ ଯଜ୍ଞ ଅନୁଷ୍ଠାନ ଆରମ୍ଭ କରିବୁ ବୋଲି। ମାଆଙ୍କର ନୀତିକାନ୍ତି ବହୁ ପୂର୍ବରୁ ମଧ୍ୟ ଚାଲି ଆସୁଛି, କିନ୍ତୁ ଆମେ ନିଷ୍ପତ୍ତି ନେଇଛୁ ଏମିତି ଯଜ୍ଞ ବିଶ୍ୱର ମଙ୍ଗଳ ନିମନ୍ତେ ବିଶ୍ୱଶାନ୍ତି ମହାଯଜ୍ଞ କରିବୁ ବୋଲି। ନେଲା ପରେ ଯାହା ହଉ ବହୁ ସୁରୁଖୁରୁରେ ସୁଚାରୁ ରୂପେ ଏକ ଭାଇଚାରା ସୃଷ୍ଟି କରିଛି। ପ୍ରତ୍ୟେକ ଗ୍ରାମବାସୀଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ମଧ୍ୟ ଜାଗ୍ରତ ହୋଇଛି। ଆମେ ଆଶା କରୁଛୁ ଏଇଭଳି ପ୍ରତ୍ୟେକ ଗ୍ରାମମାନଙ୍କରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଉ, ବିଶ୍ୱର ମଙ୍ଗଳ ନିମନ୍ତେ ଏହିପରି ବିଶ୍ୱର ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ବିଶ୍ୱର ମଙ୍ଗଳ ନିମନ୍ତେ ଆମେ ଏକ ଯଜ୍ଞ ଅନୁଷ୍ଠାନ ଆରମ୍ଭ କରିଛୁ। ପ୍ରତ୍ୟେକ ବର୍ଷ ମଧ୍ୟ ଏହିପରି ଯଜ୍ଞ ବେଶ ସୁରୁଖୁରୁରେ ଚାଲୁଛି ଓ ସୁଚାରୁ ରୂପେ ମଧ୍ୟ ଚାଲିଛି। ଯାହା ହଉ ପ୍ରତ୍ୟେକ ଭକ୍ତମାନଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଇଛି। ସେଇଥିପାଇଁ ଆମେ ଆଶା କରୁଛୁ ପ୍ରତ୍ୟେକ ଗ୍ରାମରେ ଏହିପରି ଆଧ୍ୟାତ୍ମିକ ଚେତନା ଜାଗ୍ରତ ହଉ। ପ୍ରତ୍ୟେକ ଆମେ ବିଶେଷ କରି ଚାହୁଁଛୁ ଏ ଯୁବପିଢ଼ିମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ।
ସୁତାର, କେଉଟଲଗା ଗ୍ରାମର ଜଣେ ଅଧିବାସୀ। ଆମର ଗତ 5 ବର୍ଷ ଧରି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ମା ବୁଢ଼ୀଜାଗୁଳୀଙ୍କ ଚରଣରେ ଆମେ ଚଲେଇଛୁ, ମାଙ୍କର ଆଶୀର୍ବାଦରୁ ଆମର ଦୁଇ ଗ୍ରାମ ବିଲିପଡ଼ା ଏବଂ କେଉଟଲଗୁଆଁ, ଯଦିଓ ଦୁଇଟି ଯାକ ଗାଁ ଦୁଇଟି ନିର୍ବାଚନ ମଣ୍ଡଳୀର ଅଧୀନରେ ଆସୁଛି। ଆମର ବିଲିପଡ଼ା କୋରେଇ ନିର୍ବାଚନ ମଣ୍ଡଳୀ, କିନ୍ତୁ ଆମର କେଉଟ ଲଗୁଆଁ ରସୁଲପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଦୁଇ ଗାଁ। କିନ୍ତୁ ଆମର ସୀମାରେ ମା ବୁଢ଼ୀଜାଗୁଳେଇଙ୍କର ପ୍ରତ୍ୟକ୍ଷ ଆବିର୍ଭାବ, ଯାହାକି ଆମର ଦୁଇ ଗ୍ରାମବାସୀଙ୍କୁ ବହୁତ ଆନନ୍ଦ ଦେଉଛି ଏବଂ ତାଙ୍କର ଆଶୀର୍ବାଦରୁ ଦୁଇ ଗ୍ରାମ ମଧ୍ୟ ଅତି ଶୃଙ୍ଖଳାର ସହିତ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଛି। ଏହି ପରିପ୍ରେକ୍ଷୀରେ ଗ୍ରାମର ଆମର ଯୁବ ସମାଜ ମାନେ ଚେଷ୍ଟା କରିଥିଲେ ଯେ ଗ୍ରାମ ଦେବତୀଙ୍କ ନିକଟରେ ଆମେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ କରିବା ଏବଂ ତାହା ସୁଚାରୁ ରୂପେ ଚାଲିଛି, ଯେଉଁଟାକି ଆଖପାଖର ଆମର ଖଣ୍ଡିତର, ବାହାଦଲାପୁର, ସୁଆଁସାହି ଏବଂ ଏ ଆଖପାଖର ସବୁ ଗ୍ରାମର ଲୋକମାନଙ୍କର ସହଯୋଗ ବହୁ ଭଲ ରହିଛି, ଯାହାଫଳରେ ଆମର ଦୁଇ ଗ୍ରାମ ଅନୁକୂଳରେ ଯେଉଁ ପୂଜାର୍ଚ୍ଚନା ଚାଲିଛି ତା ବହୁତ ଆନନ୍ଦରେ ସୁରୁଖୁରୁରେ ଚାଲିଛି। ମୁଁ ଆଶା କରୁଛି ଆମମାନଙ୍କ ମଧ୍ୟରେ ଏ ଯେଉଁ ଭାଇଚାରା ଏଇଭଳି ଭାବରେ ପ୍ରସ୍ଫୁଟିତ ହେବ, ଯାହାଫଳରେ ଆମର ଗ୍ରାମବାସୀମାନେ ବହୁତ ସୁଖରେ ହେବେ ଏବଂ ତତ୍ ସହିତ ମାଆଙ୍କ ଆଶୀର୍ବାଦରୁ ସର୍ବସାଧାରଣ ସମସ୍ତେ ଆମ ବିଶ୍ୱର ଲୋକମାନେ ଅତି ଆନନ୍ଦରେ ଏବଂ ସୁଖରେ ଜୀବନଯାପନ କରିବେ।
ନା ସୁଚିତ୍ରାଙ୍ଗ ଦାସ, ମୁଁ ପେଶାରେ ଜଣେ ଅଧ୍ୟାପକ। ଆଉ ଏଠି ଏ ଗାଁରେ ଗୋଟେ ଯେଉଁ ଆମ ଗାଁରେ ଯେଉଁ ଚାଲିଛି ବିଶ୍ୱ ଶାନ୍ତି ମହାଯଜ୍ଞ, 5 3 ଦିନ ଧରିକି ପଞ୍ଚମ ବର୍ଷରେ ପଡ଼ିଛି। ଯାହା ହଉ, ମୋ ସାନ ଭାଇମାନଙ୍କର ସହଯୋଗ, ମୋତେ ବି ଟିକେ ପୂର୍ଣ୍ଣାଙ୍ଗ ଦାୟିତ୍ୱ ଦେଇଛନ୍ତି ସବୁ ବୁଝାବୁଝି କରିବା ପାଇଁ। ସମସ୍ତଙ୍କର ସହଯୋଗ ଅଛି। ଅନ୍ନପ୍ରାଶନ ଖୋଲା ଚାଲିଛି, ଦିବାରାତ୍ର ସବୁବେଳେ ଚାଲିଛି। ଲୋକମାନେ ଆନନ୍ଦରେ ଖାଉଛନ୍ତି ଏବଂ ଆନନ୍ଦ ଉଲ୍ଲାସରେ ବୁଲୁଛନ୍ତି। ଯାହା ହଉ, ଏଇଭଳି ଶାନ୍ତି ଶୃଙ୍ଖଳାରେ ଚାଲିଛି, ଏଇଭଳି ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ସମସ୍ତଙ୍କର ସହଯୋଗ ସହାନୁଭୂତି ଏକାନ୍ତ କାମ୍ୟ। ଯାହା ହଉ, ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଏମିତି ନିରାମୟରେ ଜୀବନଯାପନ କରନ୍ତୁ, ବିଶ୍ୱର ଶାନ୍ତି ମଙ୍ଗଳ ହେଉ, ସମସ୍ତଙ୍କର ଶାନ୍ତି ହେଉ, ଏତିକି ମୋର କାମନା।